ବେର, ଆଜିଠୁ ଏ ଗାଁ ଭିତରେ ମୁଁ ପଶିମିନି।
ଆଚ୍ଛା, ହଉ।
କହୁନୁ ଆଜିଠୁ।
ଆଜିଠୁ ଏ ଗାଁ ଭିତରେ ପଶି।
ଯଦି ପଶିନି ମାରିବ ମତେ।
ଆଚ୍ଛା, ହଉ।
କହୁନୁ, କହୁନୁ, ଯଦି ପଶିବୁ ମାରିବ ମତେ। ଯଦି ପଶିନି ମାରିବ ମତେ।
ପବ୍ଲିକ ଦେଖିପାରୁଥିବେ ଏଇ ଫେରିବାଲା ମାନଙ୍କୁ, ଏଇଭଳି ନା ଯୋଉଠି ଦେଖିବ ବହେ ଛେଞ୍ଚିବ। ତମେ ଭାବୁଥିବ, ଆରେ ଭାଇ, ଏକଥାଟା କ'ଣ ପାଇଁ କହିଲ? ଆରେ ସେ ଗୋଟେ ଫେରିବାଲା। ଆରେ ହଁ ଭାଇ, ସେ ଗୋଟେ ଫେରିବାଲା। ସେଇ ଫେରିବାଲା ବାଂଲାଦେଶରୁ ଆସିକି ଆମ ଭାରତରେ ଆସିକି ସେ ନାଇଁ ଘର କରିସାରିଲାନି। ଆଉ ଏମାନଙ୍କୁ ଯେତେବେଳେ ପଚାରିବ, ଭାଇ, ତମ ଘର କୋଉଠି? ସେମାନେ କହିବେ, ଆମ ଘର ହେଲା ବେଙ୍ଗଲ।
ତୋ ଘର କେଇଠି?
କାହିଁକିନା ବେଙ୍ଗଲ ହେଲା ସେମାନଙ୍କର ରହିବା ଆଡ୍ଡା। ଆମ ଭାରତରେ ବର୍ତ୍ତମାନ 5 କୋଟିରୁ ଉର୍ଦ୍ଧ୍ୱ ବାଂଲାଦେଶୀ ମାନେ ଆସିକି ରହି ସାରିଲେନି। ଯଦି ଗୋଟେ ବାଂଲାଦେଶୀର ଦୁଇ ଦୁଇଟା ଛୁଆ ହବ, ତାହେଲେ ଭାବିପାର 5 ବର୍ଷ ପରେ ବାଂଲାଦେଶୀ ମାନଙ୍କର କେତେ ପିଲା ହେଇସାରି ଆଉ ସେମାନେ ହିନ୍ଦୁସ୍ତାନଟାକୁ କେତେ ମାଡ଼ିକି ବସିଥିବେ। ଯେଉଁଦିନ ତାଙ୍କର ବଂଶବୃଦ୍ଧି ବଢ଼େଇ ବଢ଼େଇ ଅଧିକ ହେଇଯିବ, ସେବେ ଆମ ହିନ୍ଦୁମାନଙ୍କ ଉପରେ ଏମାନେ ଭାରି ପଡ଼ିବେ।
ପୂର୍ଣ୍ଣିମା ଗେଟ୍ ନା ତ ପୂର୍ଣ୍ଣିମା ଗେଟ୍ ନୁହଁ। ପ୍ରକୃତ ଘର କୋଉଠି? ପ୍ରକୃତ ଘର କୋଉଠି? ଗୋଦାମ କୋଉଠି? ତମ ଘରଟା ପ୍ରକୃତ କୋଉଠି? ଆଁ, କୋଲକାତା। ଏଠି ଗାଣ୍ଡି ମାରୁଛ କାହିଁକି? ଗାଈ ଖାନା ଲାଗୁଛ କାହିଁକି?
ଏବେ ଯେଉଁମାନଙ୍କୁ ଦେଖୁଛ ଫେରିବାଲା କି ରଙ୍ଗ ମିସ୍ତ୍ରୀ କି ଯାଇକି କେଉଁଠି ବାସନ ଧୋଉଛି କି କେଉଁଠି ଚୁଟି କାଟୁଛି, ଏଇଭଳି କିଛି ବାଂଲାଦେଶୀମାନେ, ସେଇମାନେ ଦିନେ ତରୁଆଲ କାଢ଼ି ଆଣିବେ, ବନ୍ଧୁକ କାଢ଼ି ଆଣିବେ ହିନ୍ଦୁସ୍ତାନ ଉପରେ ରାଜ କରିବା ପାଇଁ, ହିନ୍ଦୁମାନଙ୍କୁ ମାରିବା ପାଇଁ।
अभी भी वक्त है, हिंदुओं, तौबा कर लो, अल्लाह के रसूल से माफी मांग लो, वरना तुम्हारी लाश चीता में नहीं जलाया जाएगा, तुम्हारी लाश को चील कौवे गीदड़ खाकर खत्म करेंगे।
निकल, पहली फुर्सत में निकल, कोई जरूरत नहीं तेरी, पहली फुर्सत में निकल, समझा? खाता है इधर का, गाता है उधर का, पहली टिकट निकाल और भाग उधर।
ଆଧାର କାର୍ଡ ଦେ। ଓଲା ଓଲା ମାଗିଆ, ଓଲା ମାଗିଆ। କାହିଁକି ଆମ ଗାଁ ଆଧାର କାର୍ଡ ଦେଖା, ଆଧାର କାର୍ଡ ଦେଖା, ଗାଡ଼ି କାଗଜ ପତ୍ର ଦେଖା, ମୋବାଇଲ ନୁହଁ, ଅରିଜିନାଲ ଦେଖା।
ଆରେ ଭାଇ, ସିଏ ଅରିଜିନାଲ ବି ଦେଖେଇ ପାରିବନି। ସେ ବାହାନା କରିବ ଯେ ମୁଁ ଘରେ ଛାଡ଼ି ଦେଇକି ଆସିଛି। ଆଉ ଶଣେଙ୍କର ଗାଡ଼ିର କାଗଜପତ୍ର ବି ନଥିବ। କାହିଁକି ନା ଆଜିକାଲିକା ଟାଇମ୍ ବାଂଲାଦେଶରୁ ଯେଉଁମାନେ ଲୁଚି ଚୁରିକି ପଳେଇ ଆସୁଛନ୍ତି, ଶରଣାର୍ଥୀ ଭାବେ ବି ଯେଉଁମାନେ ରହୁଛନ୍ତି, ଆମ ହିନ୍ଦୁସ୍ତାନରେ ବି ଏମିତି କିଛି ଅଛନ୍ତି ଯେଉଁମାନେ ସେମାନଙ୍କର ଆଧାର କାର୍ଡ଼ ପାଖରୁ, ଭୋଟର ଲିଷ୍ଟ ପାଖରୁ, ରେସନ କାର୍ଡ଼ ମଧ୍ୟ ଫେକ୍ ତିଆରି କରିକି ଦେଉଛନ୍ତି। ଆଉ ଯାହାଫଳରେ ସେମାନେ ଭାରତବାସୀ ହେଇକି ଏଇ ଭାରତରେ ଥିବା ଅନ୍ନକୁ ଖାଉଛନ୍ତି ରେସନ କାର୍ଡ଼ ମାଧ୍ୟମରେ କି ବିପିଏଲ୍ କାର୍ଡ଼ ମାଧ୍ୟମରେ।
ଫେର ମାଗିଆ ବାଂଲାଦେଶୀ, ଫେର ମାରି ମାଗିଆ ମାଗିଆ ମତେ ହିନ୍ଦୁକୁ ମାରतो ନା ମାଗିଆ, ବାଂଲାଦେଶୀ ହିନ୍ଦୁକୁ ମାରतो ନା ମାଗିଆ ଦେ ମାଗିଆ, ବାଂଲାଦେଶୀ ହିନ୍ଦୁକୁ ମାରतो। ତୁ ଦେ ଆଧାର କାର୍ଡ ଦେ, ଆଧାର କାର୍ଡ ଦେ, ଇଏ ଦେ ଆଧାର କାର୍ଡ ଦେ, ଗାଡ଼ିର କାଗଜ ପତ୍ର ଦେଖା। ଇଏ ମାଗିଆ ବାଂଲାଦେଶୀ ଆମ ହିନ୍ଦୁକୁ ହାଣିଲେଣି ସେଠି। ଇଏ ତମେ ଆସିକି ମାଗିଆ ଏଠି।
ପବ୍ଲିକ, ଏଇ ଭିଡ଼ିଓ ଦେଖି ତମମାନେ କିଛି ଜାଣିପାରୁଛ ନା ନାହିଁ? 15% ହିନ୍ଦୁମାନେ ନିନ୍ଦରୁ ଉଠି ସାରିଲେନି। ସେମାନେ ଜାଣି ସାରିଲେନି କିଏ କ'ଣ କରୁଛି। ତେଣୁ ସେମାନେ ଏକତା ହେଇକି ସ୍ୱର ଆନ୍ଦୋଳନ ହିଁ କଲେନି। ବାକି ଯେଉଁ ହିନ୍ଦୁମାନେ ଅଛନ୍ତି, ସେମାନେ ଯେବେ ନିନ୍ଦରୁ ଉଠିବେ ନା, ତାହେଲେ ଏଇଭଳି ବାଂଲାଦେଶୀ ଜିହାଦୀମାନଙ୍କର ପଛ ଫଟେଇ ପାରିବା। ଆହୁରି ଗୋଟେ ଛୁଡ଼ି ପୁଅକୁ ଧରାଯାଇଛି, ଦେଖ।
ତୋ ଘର କେଇଠି? ଏଇ ଘର କେଇଠି? ତୋ ଘର କେଇଠି? ଏଠିକା। ତୋ ଘର କେଇଠି? ବେଙ୍ଗଲ। ପଳା, ଜଲ୍ଦି ପଳା। ଫାର୍ଷ୍ଟ ଟାଇମ ୱାର୍ଣ୍ଣିଂ ଦେନି ହେଲା। ଦେଖ, ମୁଁ କାହାରି ସହିତ ଲାଗିବା ଲୋକ ନୁହେଁ। ତୋର କଣ ଦୋଷ ଅଛି ନାହିଁ ମୁଁ ଜାଣେନି, ତୋତେ କହିଲି ପଳା।
ଭାଇ, ଏ ଛୁଡ଼ି ପୁଅମାନେ ଆସିବେ ବାଂଲାଦେଶରୁ, ଆଉ ଯେତେବେଳେ କେହି ଜଣେ ପଚାରିଲା ତ ଘର କିଏ ଏଠି, ସେମାନେ କହିବେ ବେଙ୍ଗଲ। କାହିଁକିନା ବେଙ୍ଗଲ ହେଲା ସେମାନଙ୍କର ରହିବା ଆଡ୍ଡା। ବେଙ୍ଗଲରେ ରହିବେ, ବଂଶବୃଦ୍ଧି ବଢ଼େଇବେ। ଆଉ ବେଙ୍ଗଲରେ ଏମାନଙ୍କୁ କ'ଣ ପାଇଁ ରହିବା ପାଇଁ ଦିଆଯାଉଛି ଜାଣିଛ? ଯେତେବେଳେ ବେଙ୍ଗଲରେ ଇଲେକ୍ସନ ହୁଏ, ଲକ୍ଷ ଲକ୍ଷ ଯେଉଁ ଲୋକମାନେ ଆସନ୍ତି, ସବୁ କେଉଁ ଭାବୁଛ ଏଇ ଭାରତର ଲୋକମାନେ ଭୋଟ ଦେଇ ଜିତାନ୍ତି? ଆରେ ନାଇଁ, ସବୁ ବାଂଲାଦେଶରୁ ଲୋକ ମଙ୍ଗାଯାଏ ସେଥିପାଇଁ। ଆଉ ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କୁ ଏମିତି ଅତ୍ୟାଚାର କରାଗଲା, ହିନ୍ଦୁମାନଙ୍କର ମା ଭଉଣୀକୁ ଯେମିତି ଗୁଡ଼େଇ ଗୁଡ଼େଇ ସେମାନେ ଦୁଷ୍କର୍ମ କଲେ, ସେଇ ସବୁ ଦେଖିକି କିଛି ବାଂଲାଦେଶୀ ମୁସଲିମ ମାନେ କେମିତି ନାଚୁଛନ୍ତି, ସେ ଭିଡ଼ିଓଟା ଦେଖ।
দেখেন বন্ধুরা, দেখেন।
বাংলার জনগণ আজ কতটা খুশি, চাচার এই নাচটা দেখলে আপনারা বুঝতে পারবেন।
ତ ଦେଖିପାରୁଥିବ ଏଇ ମାନଙ୍କୁ, ଯେଉଁମାନେ ବହୁତ ଖୁସି ଅଛନ୍ତି, ସେମାନଙ୍କୁ ଲାଗିଗଲା ଯେ ଆମେ ପୁରା ଜନ୍ନତରେ ଯାଇକି ବସିଯିବା, କାହିଁକି ନା ହିନ୍ଦୁମାନଙ୍କର କିଛି ଲୋକମାନଙ୍କୁ ମାରାଯାଇଛି, ହିନ୍ଦୁମାନଙ୍କର ବୋହୂ ବେଟି ଉପରେ ଦୁଷ୍କର୍ମ କରାଯାଇଛି, ଅତ୍ୟାଚାର କରାଯାଇଛି। ତେଣୁ ଆମେ ଯେଉଁଠି ଥାଏ ନା କାହିଁକି, ଆମ ଭାରତରେ ଯେଉଁଠି ବାହାରୁ ଆସିଥିବା ବାଂଲାଦେଶୀମାନଙ୍କୁ ଦେଖିବା, ସେମାନଙ୍କୁ ବିଦାୟ କରିବା ପାଇଁ ଚେଷ୍ଟା କର। ଆମେ ଷ୍ଟାର୍ଟ କରୁଛୁ, ଆପଣମାନେ ଶେଷ କର। ଦେଖ ଆହୁରି ଜଣକୁ।
नाम क्या है?
मिंटू मुल्ला।
कहाँ से आया है तू?
सालम।
सालम। सालम में कहाँ से आया है तू?
बांग्लादेश।
बांग्लादेश से आया है। ये जो विस्तार में घूमता है, तेरे को हिंदी आती है सही से? पहली बात तो ये बता। नहीं आती है हिंदी। तो बांग्लादेश से तू इंडिया कैसे आया?
वो जशोर में बॉर्डर में दलाल दे आया।
दलाली दे के आया। ओके, तेरे को यहाँ पे आके
ତ ପବ୍ଲିକ ଦେଖିପାରୁଥିବେ, ଜଣେ ବାଂଲାଦେଶରୁ ଘୁଷପେଟିଆ ଆସିକି ଆମ ଭାରତରେ ରହୁଛି, ଭାରତରେ ଖାଉଛି, ଆଉ ବିନା ଟେନସନରେ, ନା ଡର କାହାକୁ ନା ଭୟ କାହାକୁ, ପୁରା ଫାଙ୍କାରେ ବୁଲୁଛି। କିନ୍ତୁ ଆମ ଜନତା ମାନେ ସେସବୁ ଦେଖିକି ଚୁପ୍ ରହୁଛନ୍ତି, ଆମ ପ୍ରଶାସନ ସେସବୁ ଦେଖିକି ଚୁପ୍ ରହୁଛି। କ'ଣ ପାଇଁ ମୁଁ ବୁଝିପାରୁନାହିଁ।
ଆପଣ କୋଉଠୁ ଆସିଛନ୍ତି? ମାଲଦା। ମାଲଦା। ଆପଣଙ୍କର ଆଧାର କାର୍ଡ ଅଛି?
ଆଧାର କାର୍ଡ, ଗାଡି ନମ୍ବର ଏଠି ଭାଙ୍ଗି ଯାଇଛି, ଗାଡି ନମ୍ବର ନାହିଁ। ଆମେ ଗାଡି
ଯେ ଇଏ କେତେ ବର୍ଷ ହେଲାଣି ଓଡିଶାରେ ରହିଲେଣି?
15 ପାଖାପାଖି।
କୋଉଠି ରହୁଛନ୍ତି ଓଡିଶାର?
କଣ୍ଟାପଡ଼ା।
କଣ୍ଟାପଡ଼ାରେ।
ପବ୍ଲିକ, ଏ ଛୁଡ଼ି ପୁଅର ଗାଡ଼ିଟାକୁ ବି ନଜର କର, ସେ ଗାଡ଼ିର ନମ୍ବର ପ୍ଲେଟ୍ ବି ବରାବର ନାହିଁ। ଫେରିବାଲା ହିଁ ବେପାର କରୁଛି, ଆଉ ସେଇଠୁ ଓଡ଼ିଶାର ଲୋକମାନେ ତା ପାଖରୁ କମ୍ ରେଟ୍ରେ ଜିନିଷ ନେଉଛନ୍ତି। ଆରେ, ତମେମାନେ ସେମାନଙ୍କଠୁ କିଣିକି ସେମାନଙ୍କର ଜୀବିକାଟାକୁ ବଢ଼େଇଲ, ଆଉ ସେମାନେ ଏଇ ଭାରତରେ ରହିକି କାହାକୁ ଗୋଟେ ପଟେଇକି ନହେଲେ ଯାହା କେମିତି ବାହା ହେଇକି ଛୁଆ ପିଲା ଯେତେବେଳେ ଜନ୍ମ କରିକି, ଏବେ ଯେଉଁ ଘୁଷପେଠିଆ 5 କୋଟିରୁ ଉର୍ଦ୍ଧ୍ୱ ଅଛନ୍ତି ଆମ ଭାରତରେ, ଯେତେବେଳେ 15 କୋଟି 20 କୋଟି ହେଇଯିବେ, ସେମାନଙ୍କର ମେନ୍ ବାପ ଯିଏ ସେଠି ବସିକି କଣ୍ଟ୍ରୋଲ କରୁଛି, ଯେବେ ଜଙ୍ଗର ଏଲାନ କରିଦେବ, ସେତେବେଳେ ସେଇ ଛୋଟ ଛୋଟ ପିଲାମାନେ କିଏ ଛୁରୀ ତ କିଏ ବନ୍ଧୁକ କାଢ଼ି ଆଣି ବାଂଲାଦେଶରେ ଯେମିତି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଲା, ସେମିତି ବି ଆମ ଦେଶରେ ଆମ ମା ଭଉଣୀଙ୍କ ଉପରେ ବି ଅତ୍ୟାଚାର ହେବ। ତେଣୁ ଏମାନଙ୍କୁ ଆମ ଭାରତରୁ ପୁରା ବ୍ୟାନ୍ କରାଯାଉ। ପବ୍ଲିକ, ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଇଥିଲା, ଏବେ ଟିକେ କମିଯାଇଛି। କ'ଣ ପାଇଁ ଜାଣିଛ? ପବ୍ଲିକ, ଏକତା ହିଁ ଏମିତି ଏକ ବ୍ରହ୍ମାସ୍ତ୍ର, ଯେଉଁ ବ୍ରହ୍ମାସ୍ତ୍ର ଆଗରେ କେହି ବି ଛିଡ଼ା ହେବା ପାଇଁ ସାହସ କରିନଥାନ୍ତି। ଏଇ କଥାଟା ମୁଁ କ'ଣ ପାଇଁ କହିଲି? ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଥିଲା, କାହିଁକିନା ସେମାନେ ନିଜ ଘରେ ଥିଲେ। ଏବେ ସେମାନେ ରାଜରାସ୍ତାକୁ ବାହାରି ଆସିଛନ୍ତି ଏବଂ ଏକତା ହେଇକି ରହିଛନ୍ତି। ତେଣୁ ସବୁବେଳେ ମନେ ରଖ, ଏକତା ହିଁ ହିନ୍ଦୁମାନଙ୍କର ଶକ୍ତି। ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ପବ୍ଲିକ, ଯେତେ ଦିନ ଯାଏ ଆମ ହିନ୍ଦୁସ୍ତାନରେ ଆମ ହିନ୍ଦୁମାନେ ଜାତି ଧର୍ମ ଭେଦଭାବ ଏଇସବୁକୁ ଦେଖୁଥିବେ, ସେତେ ଦିନ ଯାଏ ଆମ ଉପରେ ଏମିତି ଅତ୍ୟାଚାର ହେଉଥିବ। ଆଉ ଯେବେ ଆମେ ଏକାଠି ହେଇକି ରହିବା, ଆମର ଗୋଟିଏ ଲକ୍ଷ୍ୟ ଥିବ, ସନାତନ ଧର୍ମକୁ କେମିତି ବଞ୍ଚେଇ ରଖିବା, ସେତେବେଳେ ଯାଇକି ଆମ ଦେଶ ଉପରେ, ଆମ ରାଜ୍ୟ ଉପରେ କେହି ଆଖି ଟେକିକି ଦେଖିପାରିବ ନାହିଁ। ଆମ ଦେଶରେ ବି ଏମିତି ବହୁତ କିଛି ଅଛନ୍ତି, ଯେଉଁମାନେ କହିବେ ଯେ ବାଂଲାଦେଶର ତ ତମେମାନେ କିଛି ଛୁଡ଼ି ପାରିଲନି, ତେଣୁ ଯେଉଁ ବାଂଲାଦେଶୀ ଲୋକମାନେ ଇଣ୍ଡିଆରେ ଅଛନ୍ତି, ତମେ ସେମାନଙ୍କୁ ପିଟାମାରା କରୁଛ। ଆରେ, ଏ ଭିଡ଼ିଓଟାକୁ ଦେଖ। ସାଧୁମାନେ ନାହିଁ ଏକଜୁଟ ହେଲେନି, ଏକତ୍ରିତ ହେଲେନି, ହିନ୍ଦୁମାନଙ୍କୁ ସନାତନ ଧର୍ମକୁ କେମିତି ବଞ୍ଚେଇବେ? ତମେମାନେ ଆଉ କେତେ ଦିନ ଲୋକର ପାଦ ଚାଟିବ ସାମାନ୍ୟ କିଛି ପଇସା ଟଙ୍କା ପାଇଁ? ଆରେ ମାଦାର ଚାତ, ତମେମାନେ ଏବେଠୁ ବଦଳି ଯାଅ, ଦେଲେ ଯାଇକି ଆମ ଦେଶ ବଦଳିବ। ତ ମୁଁ ଯାହା କହିଲି ଆପଣମାନଙ୍କ ମତରେ ଠିକ୍ କି ଭୁଲ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।